ତମକୁ ଆକ୍ଟିଂ ପାଇଁ ସବୁଠୁ କିଏ ବେଶୀ ଏନକରେଜ କରିଥିଲେ?
ମାମା। ସିଏ ଛୁଆ ବେଳୁ ପୁରା, ମାନେ ମୁଁ ଯେବେଠୁ ଚାଇଲ୍ଡ ଆର୍ଟିଷ୍ଟ ଥିଲି, ସେବେଠୁ ହିଁ ମୋ ମାମାର ବହୁତ ସପୋର୍ଟ। ଷ୍ଟାର୍ଟିଂରୁ କେମିତି ଯିବି, କ'ଣ କରିବି, ଆସିବି ନ ଆସିବି, ଖାଇବି, ସିଏ ମାନେ ଏତେ ତ ଯାଇପାରେନି, ଘରେ ସବୁ କିଛି କାମ ତାକୁ ସମ୍ଭାଳିବାକୁ ପଡ଼େ ସବୁ ଜିନିଷ। ତ ମୁଁ ଛୁଆବେଳୁ ହିଁ ଏକୁଟିଆ ଯିବା ଆସିବା ସବୁ ଜିନିଷ, ଆଉ ମୋତେ ବହୁତ ଫ୍ରି କରିଦିଏ ସିଏ, ଆଉ ବହୁତ ସପୋର୍ଟ ଥାଏ ତାର।
ପାପା?
ବାପାଙ୍କର ଏତେଟା ନୁହଁ, ସିଏ ଖାଲି କୁହନ୍ତି ପାଠ ପଢ, ଏସବୁ ଜିନିଷ କାହିଁକି ଯିବୁ, ଇଏ କରିବୁ।
ପାଠ କେମିତି ପଢୁଥିଲ?
ହଁ, ପାଠ ଭଲ ପଢୁଥିଲି। ସେଇଥିପାଇଁ ତ କୁହନ୍ତି କି ନାଇଁ, ତୁ ଏମିତି ଏସବୁ ଜିନିଷ କାହିଁକି, ସେ ନାଚ ଗୀତ ଆକ୍ଟିଂ କ'ଣ ମିଳିବ ସେଇଥିରୁ, ପାଠ ପଢିକି କ୍ୟାରିୟର କରୁନୁ ସେଇଥିରେ, ଇଏ ସିଏ। ମୁଁ କିନ୍ତୁ କଳା ଲାଇନରେ ଯାହାର ଇଚ୍ଛା ଥିବ, କଳା ତ ଟାଣିବ ହିଁ ଟାଣିବ।
ଠିକ କଥା। ଆକ୍ଚୁଆଲି ସେ ଯେତେ ମାନେ ଜବରଦସ୍ତି ବସେଇ ଦେଲେ ବି ବସି ହୁଏନି, ଆପେ ଆପେ ଟାଣି ହେଇଯାଏ।
PSA Talks.